କନ୍ଧମାଳ ଅଞ୍ଚଳରେ ଜଣେ ରାଜା ରାଜୁତି କରୁଥିଲେ। ସେ ସମସ୍ତଙ୍କ ନିକଟରେ ପାତ୍ର ରାଜା ନାମରେ ବେଶ୍ ପରିଚିତ ଥିଲେ। ପ୍ରଜାମାନେ ତାଙ୍କୁ ଦେବତା ଭଳି ସମ୍ମାନ ଦେଖାଉଥିଲେ। ଏକଥା ଶୁଣାଯାଏ ଯେ ପାତ୍ର ରାଜାଙ୍କ ସମୟରେ କେବଳ ମଣିଷ କାହିଁକି, ଜଙ୍ଗଲର ପଶୁପକ୍ଷୀମାନେ ମଧ୍ୟ ସୁଖରେ ରହୁଥିଲେ। ସମସ୍ତେ ସମସ୍ତଙ୍କର ବନ୍ଧୁ ଭଳି ଚଳୁଥିଲେ। ଏପରିକି ବାଘ, ଭାଲୁ, ସିଂହ ଆଦି ପଶୁମାନେ ମଧ୍ୟ ମାଂସ ଖାଉନଥିଲେ। ସମସ୍ତେ ଶାକାହାରୀ ଥିଲେ। ଗଛର ଫଳମୂଳ, ଡାଳପତ୍ର ଖାଇ ସେମାନେ ଜୀବନ ବିତାଉଥିଲେ। ପାତ୍ର ରାଜାଙ୍କର ବହୁ ଗାଈଗୋରୁ, ସେ ସମସ୍ତଙ୍କୁ ଚରାଇବାର ଦାୟିତ୍ୱ ଦିଆଯାଇଥିଲା ଗୋଟିଏ ମସ୍ତ ବଡ଼ ମହାବଳ ବାଘକୁ। ବାଘଟି ନିତିଦିନ ଗାଈଗୋରୁଙ୍କୁ ଜଙ୍ଗଲକୁ ଚରାଇବାକୁ ନିଏ। ସେମାନଙ୍କୁ ସେ ପେଟ ଭରି ଜଙ୍ଗଲୀ ଘାସ ଆଉ କଅଁଳିଆ ପତ୍ର ଖୁଆଇ ସନ୍ଧ୍ୟା ପୂର୍ବରୁ ନେଇ ଆସେ ରାଜଉଆସ ପାଖରେ ଥିବା ଗୁହାଳ ଘରକୁ। ବାଘର ଯତ୍ନରେ ଦିନକୁ ଦିନ ଗାଈଗୋରୁଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥାନ୍ତି। ପାତ୍ର ରାଜା ବି ବାଘକୁ ଭାରି ଆଦର କରୁଥାନ୍ତି। ସେ ତା ପାଇଁ ଗୁହାଳ ପାଖରେ ଗୋଟିଏ ଘର ତୋଳି ଦେଇଥାନ୍ତି। ସେଇଠି ସେ ବିଶ୍ରାମ ନିଏ। ରାଜା ବେଳେବେଳେ ନିଜ ହାତରେ କ୍ଷୀର ଆଣି ବାଘକୁ ପିଇବାକୁ ଦିଅନ୍ତି। ସେ ତା ପିଠିକୁ ଆଉଁସି ବି ଦିଅନ୍ତି। ଦିନକର କଥା, ବାଘଟିର ଆଖି ପଡ଼ିଲା ଗୋଟିଏ ବିରାଡ଼ି ଉପରେ। ବିରାଡ଼ି ଗୁହାଳର ଗୋଟିଏ କୋଣରେ ରହି କୁଟୁରୁ କୁଟୁରୁ ଶବ୍ଦ କରୁଥାଏ। ବାଘଟି ତାକୁ ପଚାରିଲା, ଆରେ ପୁଷି, ସେହି ଅନ୍ଧାରିଆ ଜାଗାଟାରେ ବସି କ'ଣ କୁଟୁରୁ କୁଟୁରୁ କରୁଛୁ? ବିରାଡ଼ି ତୁନି ରହିଲା, କିଛି କହିଲା ନାହିଁ। ବାଘଟି ତା ପାଖକୁ ଯାଇ ଦେଖିଲା ବିରାଡ଼ିଟି ଗୋଟିଏ ମୂଷାକୁ କୁଟୁରୁ କୁଟୁରୁ ଚୋବଉଛି। ବାଘ କହିଲା, ଓ, ଏଇ କଥା, ମୂଷା ଖାଉଛୁ, ତୋତେ ଭଲ ଲାଗୁଛି? ବିରାଡ଼ି କହିଲା, ମାମୁଁ, ଟିକିଏ ପାଟିରେ ପକାଅ, ତାପରେ କହିବି। ବାଘ ବିରାଡ଼ିର ବଳିଥିବା ମୂଷା ମାଉଁସରୁ ଟିକିଏ ପାଟିରେ ପକାଇଲା। ତାକୁ ଭାରି ସୁଆଦିଆ ଲାଗିଲା। ସେ କହିଲା, ଆରେ ପୁଷି, ଭାରି ତ ଭଲ ଲାଗୁଛି, ହେଲେ ମୋର ଏତେ ବଡ଼ ପେଟ ପାଇଁ ମୂଷା ମାଉଁସ ଚଟଣି ଭଳି ଆଉ ଟିକିଏ ମିଳିବ ନାହିଁ? ବିରାଡ଼ି କହିଲା, ମାମୁଁ, ତୁମର ହାଣ୍ଡି ଭଳି ପେଟକୁ ମୂଷା ମାଉଁସ କେତେ ବା ହେବ? ମୂଷାଠାରୁ ତ ଆହୁରି ସୁଆଦିଆ ମାଉଁସ ତୁମେ ପାଇବ। ନିତିଦିନ ତୁମେ କେତେ ଯେ ଗାଈ ଚରାଇବାକୁ ନେଉଛ, ସେଥିରୁ ଗୋଟାକୁ ଆହାର କର, ଦେଖିବ ମୂଷା ମାଉଁସର ସୁଆଦ ତା ଆଗରେ କିଛି ନୁହେଁ। ବିରାଡ଼ି କଥା ଶୁଣି ବାଘ ତୁନି ହେଲା। ତା ପରଦିନ ସେ ଗାଈମାନଙ୍କୁ ନେଇ ଜଙ୍ଗଲକୁ ଗଲା। ସୁବିଧା ଦେଖି ଗୋଟିଏ ଡଉଲ ଡାଉଲ ଗାଈକୁ ଭିଣି ଆଣି ତା ତଣ୍ଟିରୁ ରକତଯାକ ଚଁ ଚଁ କରି ପିଇଲା। ତାପରେ ଦିନତମାମ ମାଉଁସ ଖାଇ ଭାରି ଖୁସିଟିଏ ହେଲା। ଏଥର ଗାଈ ମାଉଁସ ମୁହଁରେ ଲାଗିବାରୁ ସେ ଆଉ ତାର ସୁଆଦ ଛାଡ଼ିପାରିଲା ନାହିଁ। ନିତିଦିନ ଗାଈ ଚରାଇବାକୁ ନେଇ ସେ ଭିତରେ ଗୋଟିକୁ ମାରି ଖାଇଲା। କିଛି ଦିନ ଗଲା। ପାତ୍ର ରାଜା ଲକ୍ଷ୍ୟ କଲେ ଦିନକୁ ଦିନ ଗାଈ ସଂଖ୍ୟା କମିବାକୁ ଲାଗୁଛି। କଥା କ'ଣ ସେ କିଛି ବୁଝିପାରିଲେ ନାହିଁ। କାହିଁକି କେଜାଣି ବାଘ ଉପରେ ତାଙ୍କର ସନ୍ଦେହ ହେଲା। ଦିନେ କାହାକୁ କିଛି ନ କହି ରାଜା ବଡ଼ି ଭୋରରୁ ଜଙ୍ଗଲକୁ ଚାଲିଗଲେ। ଯେଉଁଠାରେ ବାଘ ଗାଈଙ୍କୁ ଚରାଇବାକୁ ଛାଡ଼ିଦିଏ, ସେ ପାଖରେ ଥିବା ଗୋଟିଏ ଝଙ୍କାଳିଆ ଗଛ ଉପରେ ଚଢ଼ି ରାଜା ଏଣେ ତେଣେ ଅନାଇ ରହିଲେ। ନାଲି ଟୁକୁଟୁକୁ ସୂରୁଜ ଉଇଁବା ସଙ୍ଗେ ସଙ୍ଗେ ବାଘ ଗାଈମାନଙ୍କୁ ନେଇ ସେ ପାଖକୁ ଆସିଲା। ସେ ଗାଈମାନଙ୍କୁ ଚରିବାକୁ ଛାଡ଼ିଦେଲା। ସେମାନେ ଏଣେ ତେଣେ ଚରିବା ବେଳେ ଗୋଟିଏ ମୋଟାସୋଟା ଗାଈ ଉପରେ ମାଡ଼ି ବସିଲା। ଗାଈଟି ରଡ଼ି ଛାଡ଼ିଲା। ବାଘଟି ଅତି ନିର୍ଦ୍ଦୟ ଭାବେ ତା ବେକ ଫୁଟାଇ ରକତତକ ଚଁ ଚଁ କରି ପିଇବାକୁ ଲାଗିଲା। ଏଥର ପାତ୍ର ରାଜାଙ୍କୁ ଆଉ କୌଣସି କଥା ଅଛପା ରହିଲା ନାହିଁ। ସେ ଗଛ ଉପରୁ ରହି ପାଟି କଲେ, ତାଙ୍କ ପାଟି ଶୁଣି ବାଘଟି ତରକିଗଲା। ସେ ଗଛରୁ ତଳକୁ ଓହ୍ଲାଇବା ଭିତରେ ବାଘ ଧାଇଁ ପଳାଇଲା ଆହୁରି ଘନ ଜଙ୍ଗଲ ଭିତରକୁ। ପାତ୍ର ରାଜା ଭାରି ଦୁଃଖ କଲେ। ସେ ଗାଈଗୋରୁଙ୍କୁ ଖେଦି ଆଣିଲେ ରାଜଉଆସ ପାଖରେ ଥିବା ଗୁହାଳ ନିକଟକୁ। ସେହିଦିନଠାରୁ ଗାଈଗୋରୁଙ୍କୁ ଚରାଇବା ଦାୟିତ୍ୱ ମଣିଷମାନଙ୍କୁ ଦିଆଗଲା। ଏଣେ କିନ୍ତୁ ବାଘ ମାଉଁସ ଖାଇବାର ସୁଆଦ ଭୁଲି ପାରିଲା ନାହିଁ। ସେ ଘାସପତ୍ର ଖାଇବା ଛାଡ଼ି ମଝିରେ ମଝିରେ ଲୁଚି ଛପି ଗାଈ ଗୋରୁ ଆଉ ଅନ୍ୟାନ୍ୟ ପ୍ରାଣୀଙ୍କୁ ମାରି ଖାଇଲା। ତା ଦେଖାଦେଖି ଜଙ୍ଗଲର ଆଉ ସବୁ ବାଘ ମଧ୍ୟ ଡାଳପତ୍ର ଖାଇବା ଛାଡ଼ିଦେଲେ। ମାଂସ ହେଲା ସେମାନଙ୍କର ସବୁଦିନିଆ ଆହାର।
ଫ୍ରେଣ୍ଡସ୍, ଏହି ଲୋକ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।